ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନେ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବର୍ତ୍ତମାନ କିଛି ନୂଆ ନିୟମ ସାମ୍ନାକୁ ଆସିଛି। ତ କ'ଣ ନୂଆ ନିୟମ ବର୍ତ୍ତମାନ ସାମ୍ନାକୁ ଆସିଛି ଯେଉଁ 2026 ପାଇଁ, ତ ସେ ନୂଆ ନିୟମ ବର୍ତ୍ତମାନ ଆମେ ଜାଣିଦେବା। ତାପରେ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ଏ ଭିଡ଼ିଓ ମାଧ୍ୟମରେ ବି ମଧ୍ୟ ଜାଣିପାରିବେ। ହେଲା, ଆପଣମାନଙ୍କର ସେ ଯାହା କହୁଛି ସୂଚନା ହିସାବରେ, ଆପଣମାନଙ୍କର ବ୍ୟାଙ୍କରେ ଟଙ୍କା ଯଦି ଅଛି, ତାହେଲେ ଟଙ୍କା ଥିଲେ ବି ମଧ୍ୟ ଆପଣମାନେ ସେ ଟଙ୍କାକୁ ଆଜ୍ଞା ଉଠାଇ ପାରିବେ ନାହିଁ। ଏତିକି ଆପଣମାନେ ମନେ ରଖିଥାନ୍ତୁ। ଯାହା ବି ବର୍ତ୍ତମାନ ନୂଆ ନିୟମ ଆସୁଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଆପଣମାନେ ଜାଣନ୍ତୁ, ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଜାଣିପାରିବେ। ତ ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ ଆଉ ଗୋଟିଏ ଜିନିଷ କି ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ ବର୍ତ୍ତମାନ କ'ଣ ନା ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଭଲ ଭାବରେ ଦେଖନ୍ତୁ କି ବ୍ୟାଙ୍କ ଆକାଉଣ୍ଟ ଥିବା ଲୋକଙ୍କ ପାଇଁ ସତର୍କ ସୂଚନା। ଭାରତୀୟ ରିଜର୍ଭ ବ୍ୟାଙ୍କ 1 ଜାନୁଆରୀ 2026ରୁ ନୂତନ ନିୟମ ଆଜ୍ଞା ଲାଗୁ କରିଛି। ତ କ'ଣ ନିୟମ ଲାଗୁ କରିଛି ଦେଖନ୍ତୁ, ଯାହାଫଳରେ କିଛି ପ୍ରକାରର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ବନ୍ଦ କରିପାରେ। ବ୍ୟାଙ୍କ ସେବାକୁ ଅଧିକ ସୁରକ୍ଷିତ ଓ ସ୍ୱଚ୍ଛ କରିବା ଲକ୍ଷ୍ୟରେ RBI କିଛି ପରିବର୍ତ୍ତନ ମଧ୍ୟ ଘୋଷଣା କରିଛି। ତ କ'ଣ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI କ'ଣ ବର୍ତ୍ତମାନ ପରିବର୍ତ୍ତନ ଘୋଷଣା କରିଛି, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ତ ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ ଆପଣମାନେ କି ଦୀର୍ଘ ସମୟ ଧରି ବ୍ୟବହୃତ ହୋଇନଥିବା ଆକାଉଣ୍ଟ ମାଧ୍ୟମରେ ଠକେଇ ଓ ହ୍ୟାକିଂ ହେବାର ସମ୍ଭାବନା ରହିଛି। ଏହାକୁ ରୋକିବା ପାଇଁ ଏବଂ ଗ୍ରାହକଙ୍କ ପାଣ୍ଠିକୁ ସୁନିଶ୍ଚିତ କରିବା ପାଇଁ ଆର୍ବିଆଇର ବର୍ତ୍ତମାନ RBI ପଦକ୍ଷେପ ମଧ୍ୟ ନେଉଛି। ତ କ'ଣ ପଦକ୍ଷେପ ନେଉଛି? ତ ବିଶେଷ କରି ଆପଣମାନଙ୍କର ଦେଖନ୍ତୁ ଏଇ ଜାଗାରେ କି ବିଶେଷ କରି ତିନି ପ୍ରକାରର ଆକାଉଣ୍ଟ ବର୍ତ୍ତମାନ ବନ୍ଦ ହେବାର ମଧ୍ୟ ସମ୍ଭାବନା ଅଛି। ତ କେଉଁ କେଉଁ ସବୁ ଆକାଉଣ୍ଟ, ଯାହାକି 1 ଜାନୁଆରୀ 2026 ଠାରୁ କେଉଁ କେଉଁ ସବୁ ଆକାଉଣ୍ଟ ନୂଆ ନିୟମ ଆସିଛି ସବୁ ବନ୍ଦ ହେବ, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। କେଉଁ ତିନି ପ୍ରକାର ଆକାଉଣ୍ଟ ବର୍ତ୍ତମାନ ବନ୍ଦ ହେବ, ଆମେ ବର୍ତ୍ତମାନ ସେ ବିଷୟରେ ଜାଣିବା। ତ ଦେଖନ୍ତୁ, ପ୍ରଥମେ ରହୁଛି କ'ଣ ନା ଜିରୋ ବାଲାନ୍ସ ଆକାଉଣ୍ଟ। ତ ଏଇ ଜିରୋ ବାଲାନ୍ସ ଆକାଉଣ୍ଟ କେଉଁମାନଙ୍କର ଅଛି ଦେଖନ୍ତୁ କି ସାଧାରଣତଃ ଦରମା ଆକାଉଣ୍ଟ କିମ୍ବା ସରକାରୀ ଯୋଜନା ପାଇଁ ଖୋଲାଯାଇଥିବା ଆକାଉଣ୍ଟ ଗୁଡ଼ିକ ଏହି ତାଲିକାରେ ଆଜ୍ଞା ଥାଏ। ଯଦି ଏହି ଆକାଉଣ୍ଟ ଗୁଡ଼ିକରେ ବାଲାନ୍ସ ଜିରୋ ଥାଏ ଓ ଦୀର୍ଘ ସମୟ ଧରି ଏଥିରେ କୌଣସି ଟଙ୍କା ମଧ୍ୟ ଜମା ହୋଇନଥାଏ, ତେବେ ବ୍ୟାଙ୍କ ଗୁଡ଼ିକ ମଧ୍ୟ ଆକାଉଣ୍ଟ ଆଜ୍ଞା ବନ୍ଦ କରିଦିଏ। ହେଲା, ତ ଅନାବଶ୍ୟକ ତଥ୍ୟ ହଟାଇବା ପାଇଁ ମାନେ ବ୍ୟାଙ୍କ ଗୁଡ଼ିକ ସେଗୁଡ଼ିକ ମଧ୍ୟ ବନ୍ଦ କରିଦିଏ। ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ଆକାଉଣ୍ଟର ଆବଶ୍ୟକତା ମାନେ ଅଛି, ତେବେ ଏଥିରେ ଅତି କମ୍ରେ କିଛି ଟଙ୍କା ରଖିବା ଓ ମାସରେ ଅତି କମ୍ରେ 5ରୁ 10 ଥର ମଧ୍ୟ ଟ୍ରାଞ୍ଜାକ୍ସନ୍ କରିବା ତାଠୁ ଆହୁରି ଭଲ। ହେଲା, ଇଏ ଥିଲା ଜିରୋ ବାଲାନ୍ସ ଆକାଉଣ୍ଟ ବିଷୟରେ। ତ ତାପରେ ଦେଖନ୍ତୁ ଆପଣମାନେ, ନିଷ୍କ୍ରିୟ ଆକାଉଣ୍ଟ, ଯାହାକୁ କି ଆମେ ଇନ୍ଆକ୍ଟିଭ୍ ଆକାଉଣ୍ଟ ବୋଲି ବି ମଧ୍ୟ କହିଥାଉ, ତା ବିଷୟରେ କ'ଣ ଦେଖନ୍ତୁ ଦେଇଛି ବର୍ତ୍ତମାନ କି ଯଦି ଆକାଉଣ୍ଟ ଖୋଲିବା ପରେ ଲଗାତାର 12 ମାସ ବା ଗୋଟିଏ ବର୍ଷ ପର୍ଯ୍ୟନ୍ତ କୌଣସି କାରବାର ମାନେ କରାଯାଏ ନାହିଁ, ତେବେ ତାହାକୁ ଆମେ ନିଷ୍କ୍ରିୟ ଆକାଉଣ୍ଟରେ ମଧ୍ୟ ପରିଣତ କରିବା ବୋଲି ସେ କହୁଛି। ହେଲା, ଏଗୁଡ଼ିକ ହ୍ୟାକର୍ସଙ୍କ ଦ୍ୱାରା ଟାର୍ଗେଟ୍ ହେବାର ମଧ୍ୟ ସମ୍ଭାବନା ଥାଏ। ସେଥିପାଇଁ ବ୍ୟାଙ୍କ ଗୁଡ଼ିକ ସୁରକ୍ଷା ଦୃଷ୍ଟିରୁ ଏଗୁଡ଼ିକ ଉପରେ ମଧ୍ୟ ସେମାନେ ବହୁତ କଡ଼ାକଡ଼ି ଆଜ୍ଞା ନଜର ରଖିଥାନ୍ତି। ହେଲା, କେବଳ ଗ୍ରାହକ ନିଜେ କରିଥିବା କାରବାର ଗଣନା କରାଯାଏ। ଏହି ଆକାଉଣ୍ଟକୁ ପୁନଃ ସକ୍ରିୟ କରିବା ମଧ୍ୟ ସହଜ ହୋଇଥାଏ। ହେଲା, ତାପରେ ଦେଖନ୍ତୁ କି ଆପଣଙ୍କୁ କେବଳ ଆପଣଙ୍କର ମୋବାଇଲ ଆପ୍ କିମ୍ବା ଏକ ATM ମାଧ୍ୟମରେ ଏକ ଛୋଟ କାରବାର ମଧ୍ୟ ଟଙ୍କା ଉଠାଇବା କିମ୍ବା ଟଙ୍କା ଜମା କରିବାକୁ ଆପଣମାନଙ୍କୁ ପଡ଼ିବ, ନହେଲେ ଆପଣମାନଙ୍କର ଆକାଉଣ୍ଟ ବି ମଧ୍ୟ ବନ୍ଦ ହୋଇଯାଇପାରେ ବୋଲି ସୂଚନା ବର୍ତ୍ତମାନ ଆସିସାରିଲାଣି। ଖାଲି ଏତିକି ନୁହେଁ, ଆପଣମାନେ ଦେଖନ୍ତୁ ତାପରେ କି ଯାହାକି ରହିଛି ଡରମାଣ୍ଟ ଆକାଉଣ୍ଟସ୍। ତ ଡରମାଣ୍ଟ ଆକାଉଣ୍ଟସ୍ କ'ଣ? ଯଦି ଗ୍ରାହକ ଜଣେ, ଦେଖନ୍ତୁ ସେ ଦେଇଛି ଏଠି, ଯଦି ଜଣେ ଗ୍ରାହକ ମାନେ 2 ବର୍ଷ କିମ୍ବା ତା'ଠାରୁ ଅଧିକ ସମୟ ପାଇଁ ବ୍ୟାଙ୍କ ଆକାଉଣ୍ଟରେ କୌଣସି କାରବାର କରନ୍ତି ନାହିଁ, ତେବେ ବ୍ୟାଙ୍କ ଗୁଡ଼ିକୁ ଏହାକୁ ଡରମାଣ୍ଟ ଆକାଉଣ୍ଟ ଭାବରେ ମଧ୍ୟ ଚିହ୍ନିତ କରିଥାନ୍ତି ଏବଂ ଏହାକୁ ଫ୍ରିଜ୍ ମଧ୍ୟ ସେମାନେ କରିଦେଇଥାନ୍ତି। ଯେହେତୁ ଏହି ଆକାଉଣ୍ଟ ଗୁଡ଼ିକ ମାଲିକମାନଙ୍କ ଦ୍ୱାରା ବ୍ୟବହୃତ ମଧ୍ୟ କରାଯାଉନାହିଁ, ତେଣୁ ଠକମାନେ ବେଆଇନ ଟଙ୍କା ସ୍ଥାନାନ୍ତର କିମ୍ବା କରି ଟଙ୍କା ଲଣ୍ଡ୍ରି ପାଇଁ ସେଗୁଡ଼ିକୁ ବ୍ୟବହାର କରିବାର ମଧ୍ୟ ଆଶଙ୍କା ରହିଛି। ଯଦି ଆପଣଙ୍କର ଆକାଉଣ୍ଟ ମଧ୍ୟ ନିଷ୍କ୍ରିୟ ଥାଏ, ତେବେ ଜାଣି ରଖନ୍ତୁ କି ଆପଣ ATM ମାଧ୍ୟମରେ ମଧ୍ୟ ଟଙ୍କା ଉଠାଇ ପାରିବେ ନାହିଁ, ଇଣ୍ଟରନେଟ୍ ବ୍ୟାଙ୍କିଂ ବ୍ୟବହାର କରିପାରିବେ ନାହିଁ କିମ୍ବା ଚେକ୍ ବହି ବ୍ୟବହାର ମଧ୍ୟ ଆପଣମାନେ କରିପାରିବେ ନାହିଁ। ଆକାଉଣ୍ଟକୁ ପୁନଃ ସକ୍ରିୟ ମଧ୍ୟ କରିବା ପାଇଁ ଆପଣଙ୍କୁ ବ୍ୟାଙ୍କକୁ ଯାଇ ନୂତନ KYC document, ଯାହାକି ଆପଣମାନଙ୍କର ଦରକାର, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆପଣମାନଙ୍କୁ ଦାଖଲ କରିବାକୁ ପଡ଼ିବ ଏବଂ ବାୟୋମେଟ୍ରିକ୍ କରି ଆପଣମାନେ ହସ୍ତାନ୍ତର ମଧ୍ୟ ଯାଞ୍ଚ କରିବାକୁ ଆଉ ଥରେ ଆପଣମାନଙ୍କୁ ପଡ଼ିବ। ଆପଣମାନେ ଜାଣିପାରିଲେ? ହେଲା ତ? ତାପରେ ଦେଖିଦିଅନ୍ତୁ ଏଠି ଭଲ ଭାବରେ କି ଆପଣଙ୍କ ଆକାଉଣ୍ଟକୁ ଆଜ୍ଞା ସୁରକ୍ଷିତ ରଖିବା ପାଇଁ ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ଏଇ ଜାଗାରେ ଦେଖିଦିଅନ୍ତୁ କି ଯଦି ଆପଣମାନେ ଆକାଉଣ୍ଟକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି କି ପ୍ରତି 6 ମାସରେ ଥରେ ଆପଣମାନଙ୍କୁ ଅତି କମ୍ରେ ଗୋଟିଏ ଛୋଟ ମଧ୍ୟ ଟ୍ରାଞ୍ଜାକ୍ସନ୍ ଆପଣମାନେ କରନ୍ତୁ। ନିଶ୍ଚିନ୍ତ କରନ୍ତୁ ଯେ ଆପଣ ଆପଣଙ୍କ ମୋବାଇଲ ନମ୍ବର ଏବଂ ଇମେଲ୍ ଆପଣଙ୍କ ବ୍ୟାଙ୍କରେ ମଧ୍ୟ ଅପଡ଼େଟ୍ ରହିଛି ବୋଲି। ହେଲା ତ? ଯେଉଁ ପୁରୁଣା ଆକାଉଣ୍ଟ ଗୁଡ଼ିକର ଆପଣଙ୍କୁ ଆବଶ୍ୟକତା ନାହିଁ, ସେଗୁଡ଼ିକୁ ତୁରନ୍ତ ବନ୍ଦ କରିଦିଅନ୍ତୁ। ଏ ଥିଲା ଆପଣମାନଙ୍କ ପାଇଁ କିଛି ସୂଚନା। ଯଦି ଆପଣମାନଙ୍କର ଏଭଳି ଆକାଉଣ୍ଟ ଅଛି, ନିଶ୍ଚିନ୍ତ ଭାବରେ ଟ୍ରାଞ୍ଜାକ୍ସନ୍ ମଧ୍ୟ ନେବା ଆଣିବା କରନ୍ତୁ, ନହେଲେ ଆପଣମାନଙ୍କର ଆକାଉଣ୍ଟ ବନ୍ଦ ହୋଇଯିବ ବୋଲି ବର୍ତ୍ତମାନ ସୂଚନା ଆସିଯାଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଆଜ୍ଞା ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ହାଇପ୍ ମଧ୍ୟ କରିଦିଅନ୍ତୁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।